ସଭେ ଆସିଗଲୁ।
କୋନେ?
ସଭେ ଆସିଗଲୁ। ଦେଖ ଦେ।
ଏ ର, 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 ଦେଖୁଥା ଦେଖେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ବହୁତ ଦିନ ପରେ ଏଟା ଲଙ୍ଗ ଭିଡ଼ିଓ ଆଜି ମୁଇଁ ବନଉଛେ। ଆଉ ବ୍ୟାକଗ୍ରାଉଣ୍ଡ ଦେଖିକିନା ତ ଆପଣମାନେ ଜାନି ସାରିଥିବେ ନ ମୁଇଁ କେନେ ଅଛେ। ଆଉ ଯଦି ବି ନି ଜାନି, ଟିକେ ବେଲେ ୱେଟ୍ କରୁନ୍, ପହଲା ଭିଡ଼ିଓକେ ଷ୍ଟାର୍ଟ କରିଦେବା, ତାରପରେ ଫିର୍ ଡିଟେଲ୍ସରେ ସବୁ କିଛି ଆପଣମାନକେ ବତାବି। ଆଉ ଇଟା ମୁଇଁ, ମମି, ବାପା, କାକି ଆଉ ରିତ୍ କରିକିନା ବାହାରି ଗଲୁନ ବାହାରକେ ଯିବାର୍ ଲାଗି। ଆଉ ଏଇ ଜାଗା ଦେଖିକିନା ତ ସମସ୍ତେ ପ୍ରାୟ ଜାନି ସାରିଥିବେନ। ଆଉ ଆମେ ଆସିଛୁ ଭୁବନେଶ୍ୱରକେ। ବହୁତ ଦିନ ପରେ, ଏଇଟା 5-6 ମାସ ପାଖାପାଖି ହେଇଯିବା ଭୁବନେଶ୍ୱର ଆସୁ ଆସୁ। ଆଉ ପହଞ୍ଚି ଗଲୁନ ଆମେ ବଡ଼ ମା ଘରର୍ ଘରକେ। ଭୁବନେଶ୍ୱର ଆଇଲେ ତ ଯେନ୍ତା ହେଲେ ବି ବଡ଼ ମା ଘରର୍ ଘରକେ ଆମେ ଥରେ ସିଓର ଯିସୁଁ ତାଙ୍କେ ଭେଟ ହେବାର୍ ଲାଗି, ନାହେଲେ ସେମାନେ ଆମର୍ ଘରକେ ସିଓର ଆଇସନ୍। ଆଉ ଇଥର ତ ସ୍ପେସିଆଲି ଜଣକେ ଭେଟବାର୍ ଲାଗି ଆସିଛୁ। ହଁ, ସଭେ ଆସିଗଲୁ।
କୋନେ?
ସଭେ ଆସିଗଲୁ। ହ୍ୟାଲୋ କହିଦେ। ହଁ, ମୁଇଁ କାନ୍ଦୁଥିଲି ତତେ ମିସ୍ କରିକିନା। ଧର। ଧର, ଇଟା ଧର।
ଇଟା ଦେଖ। କେତେ ସାରା, କେତେ ସାରା।
ମାମା, ନମସ୍କାର।
ହଁ, ହେଟା ଦିଆ ହେଇଛେ, ସେ ଚલો। ଠିଆ ହେଇଛେ, ଆଉ ଜଣେ ଠିଆ ହେଇଛନ୍, ଦେଖ ପୂଜା। ଠିଆ ହେଇଛେ ଆଉ ଗୁଟେ। ନି ଦେଖି ତୁଇ?
ହେଁ?
କୁନା କାଇଁ ଗଲା କହୁଛି।
କାଇଁ ଗଲୁ ବାବୁ? ବାହାରେ କିଏ ଅଛନ୍ ଦେଖିବୁ ଯା, ସୁଶୀଲ ଦାଦା ଅଛନ୍, ଦେଖିଆ ଯା।
ଖୁଜୁନ୍ ଖୁଜୁନ୍ 1 ବାଜି।
ଏଇଠି ଆସ। ସୁଶୀଲ ଦାଦା, ମୁଁ ବତଉଛି, ଏଇଠି ଆସ।
ମିସ୍ କରୁଥିଲୁ? କରୁଥିଲୁ?
शाबाश बेटा, बहुत बढ़िया।
କାହାକେ ଭାଗ କହୁଛୁ?
ସେ ଚକୋ ପାଇଟା ବି ନେଇକି ପଲାବି କେ?
ସଞ୍ଜୁ ମାମାକେ ଭାଗ କହୁଛୁ?
ସେ ଚକୋ ପାଇ ଆଉ ଚିପ୍ସ ଯେ ନାଇଁ ଯେ।
ହେଟା ନେଇଯିମୁ।
ହେଟା ନେଇଯିବି ତ?
ଦିଅ, ଦିଅ। ଏ ଶୁନ ତ, ଶୁନ ତ, ତୁଇ କାନ୍ଦୁଥିଲୁ?
ନେଇଯିବି, ସେ ବ୍ୟାଗଟା ନେଇକି ପଲାସି। ମତେ ଭାଗ କଲାନ।
ନମସ୍କାର କର।
ଏ ବାବୁ, ଶୁନ, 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 ଶୁନ।
ନମସ୍କାର କର। ନମସ୍କାର କର।
ଇଟା ଦେଖ।
ହେ।
ଏ,
ଏଇ।
ଏ ବାବୁ।
କାଁ କରୁଛୁ ଏଟା?
ର, ର।
ଏକ୍ସରସାଇଜ କରୁଛେ।
କିଏ କରୁଛି?
କେନ୍ ଏକ୍ସରସାଇଜ?
ଓ, ଇଟା ହ୍ୟାଣ୍ଡର, ଆର୍ମ ଲାଗି। ଆର୍ମ ଲାଗି।
ତୋର ମା କେ ଭଗେଇ ଦେଲି ମୁଇଁ। ତୋର ମା ୟୁଏସ୍ ଭାଗଲେ।
ନାଇଁ ଠକୁଛ।
ତୁଇ ରହିଯା ଇଣ୍ଡିଆ ଥି।
ଠକୁଛ।
ତୁଇ ରହିବୁ? ତୁଇ ଇଣ୍ଡିଆ ଥି ରହିବୁ କେ?
ସୁଶୀଲ କାକା ସାଙ୍ଗେ କଥା ଲାଗୁଛୁ। ସୁଶୀଲ ଦାଦା ସାଙ୍ଗେ କଥା ଲାଗୁଛୁ।
ସୁଶୀଲ ଦାଦା ତ ନିହା ଆସନ୍ ବି। ହଁ, ଯେ ଶୁନ ତ, ତୁଇ ଇଣ୍ଡିଆ ଥି ରହିବୁ କେ? ହେଁ? ଇଣ୍ଡିଆ ଥି ରହିବୁ? ଆଉ ତୋର ମା ୟୁଏସ୍ ଭାଗବେ? ଏନ୍ତା କର। ଶୁଣେଇ ଦିଅ।
ଏକ୍ସରସାଇଜ।
ଆଉ ନି ପାରେ, ମୁଇଁ ଥକି ଗଲି ନ।
ତ ତୁଇ ସିଧା ହୋ। ଧର ତାକେ ଧର। ଯାଉନି ବେଶୀ ଦୂର ଯା।
Bye bye, tata, good bye, गया।
ଗାଲ, ଗାଲ ଇଏ ନି କର।
ଛାଡ଼ ତ, ଛାଡ଼ ତ। ଏଇ।
ମାଉସୀକେ ଦେଖ, ମାଉସୀକେ ଦେଖ।
ଦେଖ, ବେବି ବ୍ରଦର କେନ୍ତା ଲାଗୁଛେ?
କ୍ୟୁଟ୍ ଅଛେ କି ନି ନା କହିଦେ। ନା, ଗାଲ ଏନ୍ତା ନି କର, ନି କର।
ବେବି କ୍ୟୁଟ୍ ଅଛେ କି ନି କହିଦେ।
କ୍ୟୁଟ୍ ଅଛେ କି ନି?
ତାକେ ପଚରା ତୁଇ।
କିଏ ବେଶୀ କ୍ୟୁଟ୍ ଅଛି, ତୁଇ କି ବାବୁ? ଏଇ।
ଭାକ୍, ବଦମାସ ନେ ତ।
କିଏ?
କେତେ ସୁନ୍ଦର ବାଲ୍, କେତନି କେତେ ଦେଖ ତ ପୁରା। ବାଲ୍ କେତନି କେତେ। ହେଁ? ଚୁଟି କରବା।
ଏ କେନ୍ତା ଲାଗୁଛେ ତତେ? ଭଲ ଲାଗୁଛେ?
କେତେ ହସୁଛେ ଦେଖ, କର ଶ୍ରେୟା ଚୁଟି।
ହଁ, ଭଲ ଲାଗୁଛେ?
ବହୁତ ହସି।
ଚୁଟି କରବା ଏଇଟା।
ଏଙ୍ଗେ ବି କରୁଛି।
ଏଙ୍ଗେ। ଏଙ୍ଗେ। ଏଙ୍ଗେ।
ଦେଖ ଦେ।
ଏ ର, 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 ଅଗର ଦେଖୁଥା ଦେଖେ।
ଏ, ଖୋଇଦବା ଏଇଟା ଦେଖ।
ଆଜି ବଡ଼ ମା ଘରେ ପୁରା ଲୋକ୍ ପ୍ୟାକ୍। ଆମେ ଆସିଥିଲୁ, ଫେର୍ ଏଖେନ୍ ଉମା ନାନୀ ଘରେ ବି ପହଞ୍ଚି ଗଲେନ, ଗେଷ୍ଟ ଉପରେ ଗେଷ୍ଟ ପୁରା। ଆଉ ନାନୀର ବି ବହୁତ କମ୍ ଦିନ ଅଛେ, ସେ ବି ପଲାବା, ହେଥିର୍ ଲାଗି ତାକେ ଏଖେନ୍ ସମସ୍ତେ ଭେଟ ହେଇକା ଯେ ଆସୁଛନ୍। ଆମେ ବି ବାହାରା ବୁହୁରି କର୍ମୁନ ଏଖେନ୍, ବଟ୍ ବଡ଼ ବାବା ଏଖେନ୍ ତକ୍ ନେହା ଆସନ୍, ତ ତାଙ୍କେ ୱେଟ୍ କରିଛୁ। ଆଉ ଛୁଆମାନଙ୍କର ଲାଗି ଏନ୍ତା ଟାଇମ୍ ପାର୍ ହେଇଯାଉଛେ ଯେନା ବିଲକୁଲ ଜନା ହିଁ ନି ପଡ଼ବାର୍ ପୁରା। ଦୁହି ଛୁଆ ଲାଗି ପୁରା ମସ୍ତ ଟାଇମ୍ ପାସ୍ ହେଇଯାଉଛି।
ଆଉ ଏଇଟା ଇଆଡ଼େ ସମସ୍ତେ ବସିକିନା ଗପସପ କରୁଛନ୍। ଆଉ ସାୟାନ୍ସକେ ଦେଖୁନ୍, ତାକେ ବିଲକୁଲ ଫୁରସତ ନି ହେବାର୍। ଏତ୍କି ଲୋକ୍ ବାକ୍ ଦେଖିଦେଲାନ ବେଲେ ତାର୍ ବଦମାସି ଆହୁରି ଷ୍ଟାର୍ଟ ହେଇଗଲାନ। ବେଲେ ମୁଇଁ କହୁଥିଲି, ରହ, ମୁଇଁ ପୁଲିସକେ ଫୋନ୍ କରୁଛେ, ତତେ ଦେବି। ଆଉ ସେ ପୁଲିସ ନାଁ ଶୁନଲେ ବହୁତ ଡରି ଯିସି ପୁରା। ଆଉ ଇଆଡ଼େ ନାସ୍ତା ଟାଇମ୍ ବି ହେଇଯାଇଥିଲାନ, ତ ବୋହୂ ସବୁ ବଢ଼ା ବଢ଼ି କରୁଥିଲେ। ଆଉ ବଡ଼ ମା ଆଉ ବୋହୂ ଭିତରେ କାଣା ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଥିଲା, ଦୁଇ ଶାଶ ବୋହୂ ମିଶିକିନା ଡିସ୍କସ୍ କରୁଥିଲେ। ଆଉ ଇଟା ଆମର୍ ଛୁଆକେ ଦେଖୁନ୍, କେତେ କ୍ୟୁଟ୍ ହେଇଛେ। ତାକେ ଭୋକ୍ ଲାଗିଥିଲାନ ବେଲେ ଖାନା ଖାଉଥିଲା ଇଟା। ଆଉ 5 ମାସର ବି ହେଇଗଲାନ, ଜନମ ବାଦ ଇଟା ଫାର୍ଷ୍ଟ ଦେଖିଛେ ତାକେ।
ଆମେ ଏଇଟା ବାହାରି ଗଲୁ ବଡ଼ ମା ଘରୁ ଘରକେ ଯିବାର ଲାଗି। ଆଉ ତୁଇ କହିଦେ, ତୁଇ କେବେ ଆସବୁ ଫେର୍ ଇଣ୍ଡିଆ?
ମୁଇଁ କାଲି।
କାଲି ଆସବୁ? ତୁଇ କେବେ ଯିବୁ ୟୁଏସ୍? ତୋତେ ଇଣ୍ଡିଆ ଭଲ ଲାଗୁଛେ? ବହୁତ ଭଲ ଲାଗୁଛେ? ତୁ ରହିଯା ଇନେ। ରହିବୁ? ଏଖେନ୍ କାହିଁ ଯାଉଛୁ ତୁଇ? କାହିଁ ଯାଉଛୁ?
ମୁଇଁ ତୁମ ଘରକେ।
ଆମର୍ ଘରକେ ଯାଉଛୁ? ଆଉ ଆମେ ତୋତେ ଏଖେନ୍ ବାଏ ବାଏ କହିକିନା
ଆଉ ବାହାରଲା ବେଲକେ ସାୟନ ସାଙ୍ଗେ ଆମେ ଏଇଟା ଗୁଟେ ଦୁଇଟା ଫଟୋ କ୍ଲିକ୍ କରିଥିଲୁ। ସେ ତ ବହୁତ କାନ୍ଦୁଥିଲା ଆମର୍ ସାଙ୍ଗେ ଯିବା ବୋଲିକିନା, ବାକି ସେମାନେ ଆଉ ଗୁଟେ ଦିନ ପରେ ପଲାବେ। ନାନୀ ବି ଏଇଟା ବାଏ ବାଏ କହୁଥିଲା, ତଲ୍ ତକର ସମସ୍ତେ ଆମକେ ଛାଡ଼ବାର୍ ଲାଗି ଆସିଥିଲେ।
ଆଉ ଆମେ ଏଖେନ୍ ଏଟା ଘରକେ ଆସିକିନା ପହଞ୍ଚି ଗଲୁ। ଏବେ ଫେର୍ ଡିନର ବନାବାର ଲାଗି କଦରା ଲାଗୁଛେ ବୋଲେ ବାହାରୁ ନ ରୁଟି କାଣା ଅର୍ଡର କରି ଦେଇଛୁ, ଖାଏମୁ ଆଉ ତାପରେ ଶୁଇମୁ। ଆଜି ହେନ୍ତା ବି ବହୁତ ଟାୟାର୍ଡ। ଆଜି କେନ ପହଞ୍ଚିଛୁ ଆମେ, ଫେର୍ ଆଜିକା ଘର ସଫାସଫି, ଫେର୍ ବଡ଼ ମା ଘରର ସାଙ୍ଗେ ଭେଟ ଘାଟ ସବୁ, ହେଥିର୍ ଲାଗି ଆଜି ଫୁଲ୍ ଟାୟାର୍ଡ। ଆଜି ଆଉ କେନ୍ସି ଆଡ଼େ ବି ନି ଯାଇ, ଖାଲି ବଡ଼ ମା ଘର ଯାଇଥିଲୁ, ତାପରେ ବଡ଼ ମା ଘରନୁ ଡାଇରେକ୍ଟ ଆମର୍ ଘରକେ ନ ଆସଲୁ। ତ ନାନୀ ଘରର ସରିଗଲା ଇଣ୍ଡିଆରେ। ଏବେ ତାଙ୍କର ଛୁଟି ସରିଲା ବେଲେ ସେମାନେ ଫେର୍ ରିଟର୍ନ ୟୁଏସ୍ ପଲାବେ ପରଦିନ। ହେଥିର୍ଲାଗି ଆଜି ନାନୀ ସାଙ୍ଗେ ଲାଷ୍ଟ ମୁଲାକାତ ଥିଲା। ଫେର୍ ବର୍ଷେ 1.5 ବରଷ ଯେବେ ବି ସେ ଆସବା, ସେବେ ଫେର୍ ଭେଟ ଘାଟ ହେମୁ। ଆଉ ଛୁଆ ନା ବହୁତ ମିସ୍ କରୁଥିଲା ଆମକେ, ପୁରା ବିଲକୁଲ ବି ଆମକେ ଛାଡ଼ୁନଥିଲା। ତମର ସାଙ୍ଗେ ସୁନ୍ଦରଗଡ଼ ଯିବି, ସୁନ୍ଦରଗଡ଼ ଯିବି କହିକିନା ବିଚରା ବହୁତ କାନ୍ଦୁଥିଲା। ବାକି କାଣା କରବେ, ଆଉ ଦୁଃଖ ତ ଲାଗୁଥିଲା, ବାକି ତାକେ ତ ଯାଇକା ଯେ ପଡ଼ବା। ତାର ହେନେ ଫେର୍ କେତେ ସ୍କୁଲ ବୁଲ ଅଛେ, ଆଉ ସେ ଫେର୍ ହେନକେ ଗଲେ ଅଟୋମେଟିକଲି ଚେଞ୍ଜ ହେଇଯିବା। ଇନକେ ଆସିଥିଲା, ଆମର୍ ସାଙ୍ଗେ ଏତ୍କି ମିଶି ମୁଶା ଯାଇଥିଲା ବୋଲି ବେଶୀ ଟିକେ ତାକେ ମାନେ ଆଟାଚମେଣ୍ଟଟା ହେଇଯାଇଥିଲା। ଧୀରେ ଧୀରେ ଫେର୍ ହେନକେ ଗଲେ ଫେର୍ ସେଟ୍ ହେଇଯିବା। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛି ଆପଣମାନକେ ମୋର ଏଇ ଛୋଟି ଭ୍ଲଗ୍ଟା ବହୁତ ହି ପସନ୍ଦ ଆସିଥିବା। ଆଉ ମୁଇଁ ଆଗକେ ଆହୁରି ଭିଡ଼ିଓ ମାନ ନେଇକିନା ଆସବି ଆଉ ଟ୍ରାଏ କରବି କି ପୁରାପୁରି ଭ୍ଲଗ୍ କଣ୍ଟିନ୍ୟୁ ସବୁଦିନ ବନାବାର ଲାଗି। ତ ରହିଲି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ରହୁଛେ, ବାଏ ବାଏ।